ମୋ ପରିଚୟ ପାଇଲେ କ'ଣ କରିବେ ବୀର ଆପଣ? ଏ ଅଭାଗୀର ପରିଚୟ ପାଇ କ'ଣ ଆପଣଙ୍କ ଲାଭ ହବ?
ଏ ମୁଁ ଯଦି ତୁମ ପ୍ରକୃତ ପରିଚୟ କହିବି, ତାହେଲେ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। କିଏ ତୁମେ, କେଉଁ ରାଜ୍ୟରେ ତୁମ ଘର, ଆଉ ସେ ଦୁର୍ଦ୍ଦାନ୍ତ ଲୋକଟା କିଏ, ଏସବୁ ଯଦି କହିବ ତାହେଲେ ମୁଁ ତୁମକୁ ତୁମ ରାଜ୍ୟରେ ତୁମ ଘରେ ଛାଡ଼ି ଦେଇକି ଆସିବି। କହିପାରିବ ପ୍ରକୃତ ଘଟଣା କ'ଣ?
ତାହେଲେ ଶୁଣନ୍ତୁ ବୀର।
ତାହେଲେ କୁହ।
ମୋ ନାଁ ହେଉଛି ମଣିକର୍ଣ୍ଣିକା।
କ'ଣ କହିଲ?
ହଁ ବୀର।
ତୁମ ନାଁ ହେଉଛି ମଣିକର୍ଣ୍ଣିକା?
ମୋ ପିତା ହେଉଛନ୍ତି ରାଜା ସତ୍ୟବ୍ରତ।
କ'ଣ କହୁଛ? ତାମାନେ ତୁମେ ଜଣେ ରାଜା ଝିଅ?
ହଁ ବୀର।
ଆଉ ସେ ଦୁର୍ଦ୍ଦାନ୍ତ ଲୋକଟା ସେ ପୁଣି କିଏ?
ସେ ଦୁର୍ଦ୍ଦାନ୍ତ ଲୋକଟା ହେଉଛି ମୋ ରାଜ୍ୟର ସେନାପତି।
କ'ଣ କହୁଛ ରାଜକୁମାରୀ?
ହଁ, ମୁଁ ସତ କହୁଛି।
ତାମାନେ ସେ ଲୋକଟା ହେଉଛି ତୁମ ରାଜ୍ୟର ରକ୍ଷକ? ଜଣେ ରକ୍ଷକ ହେଇଛନ୍ତି ଏମିତି ଭକ୍ଷକ ପାଲଟିଛି, ତାହେଲେ ତ ତାର ବଞ୍ଚି ରହିବାର କୌଣସି ଅଧିକାର ନାହିଁ ରାଜକୁମାରୀ। ଏଇ କଥା ତୁମେ ଯଦି ମତେ ଟିକେ ଆଗରୁ କହିଥାନ୍ତ, ତାହେଲେ ମୁଁ ତାକୁ ଯେମିତି ଜଙ୍ଗଲ ମଧ୍ୟ ଖୋଜି ନିଶ୍ଚୟ ତାକୁ ଏଠି ମୃତ୍ୟୁଦଣ୍ଡ ଦଣ୍ଡିତ କରିଥାନ୍ତି।
ଖାଲି ସେତିକି ନୁହଁ।
ସେତିକି ନୁହଁ?
ସିଏ ମୋ ପିତାଙ୍କୁ ବନ୍ଦୀ କରି ରଖିଛି।
ବନ୍ଦୀ କରିକି ରଖିଛି?
ହଁ ବୀର।
ହଁ।
ଆଉ ତା ସହିତ ସିଏ ମୋ ଯୌବନ ପଛରେ ଗୋଡ଼େଇ ବୁଲିଛି।
ତା ସହିତ କ'ଣ କହୁଛ ରାଜକୁମାରୀ?
ସେ କଳେ ବଳେ କୌଶଳେ କେମିତି ମୋ ଯୌବନକୁ ହାସଲ କରିବ, ସେ ପ୍ରଚେଷ୍ଟା ସେ ଲାଗି ରହିଛି।
ହାସଲ କରିବ, ରାଜକୁମାରୀ, ତାମାନେ ତୁମ ସାହା ହେବା ପାଇଁ ତୁମ ପାଖରେ କେହି ନାହାନ୍ତି?
କେହି ନାହାନ୍ତି।
ଏତେ ବଡ଼ ଦୁନିଆରେ ତୁମେ ବେସାହାରା ହେଇଯାଇଛ?
ହଁ।
କିଏ କହିଲା ମ? କିଏ କହିଲା କି ଏତେ ବଡ଼ ଦୁନିଆରେ ତୁମେ ବେସାହାରା ହେଇଯାଇଛ ବୋଲି? କିଏ କହିଲା କି ଏତେ ବଡ଼ ଦୁନିଆରେ ତୁମର ସାହା ଭରସା ବୋଲି କେହି ନାହିଁ? ରାଜକୁମାରୀ, ଏ ତୁମର ସୁନ୍ଦର ଚେହେରା, ଏ ରୂପ, ଏ ଯୌବନ, ଏଇ ସୁନ୍ଦର ଚେହେରା, ରୂପ, ଯୌବନ ଦେଖି ତ ଯେ ବି ପାଗଳ ତୁମ ପଛରେ ଦୌଡ଼ି ଆସିବ ଆଉ ତୁମକୁ ପ୍ରେମ ଭିକ୍ଷା କରି ରାଜାରାଣୀଙ୍କର ସାଥୀ ନେଇଯିବ। ଏଇ ଦେଖୁନ, ଦେଖିଲା ବେଳେ ପରା ଏ ମନ ଏ ପରାଣ ତୁମକୁ ଦେଇଛି ଅରପି। ଆରେ ଆସ, ମୁଁ ତୁମକୁ ମୋ ରଙ୍ଗସାଇନି କରିବାକୁ ଚାହେଁ ରାଜକୁମାରୀ। ଆରେ ଆସ।
ବୀର, ସେଇଥିପାଇଁ ତ କହୁଛି, ଏଇ ସୁନ୍ଦରତା, ଏଇ ଯୌବନ ପାଇଁ ମୋ ପଛରେ ସେ ଶୈତାନ ଗୋଡ଼େଇ ବସିଛି।
ଏ କିନ୍ତୁ ମୁଁ ତ ତୁମକୁ ଭଲ ପାଉଛି, ସେ ତ ତୁମକୁ ଗୋଡ଼େଇ ବସିଛି। ଆରେ ଆସ, ଆସ ନା, ମୁଁ ତୁମକୁ ଭଲ ପାଉଛି ଆଉ ନିଜର ଜୀବନ ସାଥୀ ରୂପରେ ବାଛିବା ପାଇଁ ଚାହୁଁଛି।
ନା ବୀର, ନା।
ନା?
ମୁଁ ତମର ପ୍ରେମ ଭିକ୍ଷା ମୁଁ ସ୍ୱୀକାର କରିପାରିବିନି।
କାହିଁକି ସ୍ୱୀକାର କରିପାରିବନି?
ନା, ମୁଁ କରିପାରିବିନି।
ତୁମେ ରାଜକନ୍ୟା, ମୁଁ ରାଜପୁତ୍ର। ଆମେ ତ ଯଦି ପରସ୍ପରକୁ ଭଲ ପାଇକି ବାହା ହେବା, ତାହେଲେ ଆପତ୍ତିଟା ରହିଲା କୋଉଠି?
ନା ବୀର।
ନା?
ତାହା କେବେ ସମ୍ଭବ ହେଇପାରିବନି।
କାହିଁକି ସମ୍ଭବ ହେଇପାରିବନି?
କାହିଁକି ନା ମୋ ମନ ମନ୍ଦିରରେ ଆଉ ଜଣେ ଯୁବକ ପୂଜା ପାଉଛନ୍ତି।
ମିଛ, ସମ୍ପୂର୍ଣ୍ଣ ଭାବରେ ମିଛ କହୁଛ। ଓ ତମେ ଏଇଥିପାଇଁ ମିଛ କହୁଛ କି ମୁଁ ସିଧାସଳଖ ଆସି କହିଲି ମୁଁ ତୁମକୁ ଭଲ ପାଉଛି ଆଉ ଜୀବନ ସାଥୀ ରୂପରେ ବାଛି ନେବି, ଏଇଥିପାଇଁ ତୁମେ ରାଗିକି ଏଠାରୁ ଚାଲିଯିବାକୁ ଚାହୁଁଛ ନା?
ନା ବୀର, ମୁଁ ସତ କହୁଛି।
ଏଇଟା ଜମାରୁ ଭଲ ନୁହେଁ।
ମୋ କଥାଟି ବିଶ୍ୱାସ କର।
କାହିଁକି ବିଶ୍ୱାସ କରିବି? ଯଦି ମୁଁ ବିଶ୍ୱାସ କରିବା ଭଳି କିଛି ଜିନିଷ ଦେଖନ୍ତେ, ତାହେଲେ ନିଶ୍ଚୟ ବିଶ୍ୱାସ କରନ୍ତି। ଓ ତମେ ତୁମର ଏଇଟା ଗୋଟେ ଅଭିମାନ?
ନା।
ଯଦି ବି ତୁମେ ଅଭିମାନ କରୁଛ, ତାହେଲେ ମାନ ଭାଙ୍ଗିବାକୁ ପଡ଼ିବ। ଆଉ ମାନ ଭାଙ୍ଗିବାକୁ ତ ଏ ବିଜୟକୁ ଟିକେ ସମୟ ଲାଗିବନି ରାଜକୁମାରୀ। ଆରେ ଆସ ନା, ଆସ ରାଜକୁମାରୀ।
କହିବ ନାହିଁ।
ଏ ଚନ୍ଦ୍ରଭାଗା କୂଲେ ଯିବୁ ନାହିଁ ରେ ଚନ୍ଦ୍ରାବଳୀ, ଚନ୍ଦ୍ରଭାଗା କୂଲେ ଯିବୁ ନାହିଁ ରେ ଚନ୍ଦ୍ରାବଳୀ, ତୋର ରୂପ ଦେଖି ଚନ୍ଦ୍ରଭାଗାରେ ଲାଗିବ ଶିଉଳି। ମୁହାମୁହିଁ ଦେଖା ହେଲେ ଚାହୁଁଛ, ଯଦି କେବେ ଚାହୁଁଛ ଆଖିରେ ହାଣି ଦଉଛ, ଆଖିରେ ହାଣି ଦଉଛ। ଆରେ ଆସ, ଅଭିମାନ କରନି, ମୋ ପାଖକୁ ଚାଲି ଆସ।
ନା।
ଆସ ରାଜକୁମାରୀ, ଆରେ ଆସ ନା।
ନାଇଁ।
ଅଭିମାନ ଜମାରୁ ଭଲ ନୁହେଁ। ଆରେ ଆସ ରାଜକୁମାରୀ, ଆରେ ଆସ। ମାନ ତେଜ ମାନିନି ଗୋ ଆଉ ମାନ କରନା, ଦୂରେ ଦୂରେ ରହି ମୋର ହୃଦୟକୁ ଦହନା। ମାନ ତେଜ ମାନିନି ଗୋ ଆଉ ମାନ କରନା, ଦୂରେ ଦୂରେ ରହି ମୋର ହୃଦୟକୁ ଦହନା। ଲାଜ ଲାଜ ରହି ମୌନ, ଲାଜ ଲାଜ ରହି ମୌନ, ମରମେ ତୁ ଦେଖା ଦିଅନା। ମାନ ତେଜ ମାନିନି ଆଉ ମାନ କରନା। ଆସ।
ନାଇଁ।
ଆସ।
କହିବ ନାହିଁ।
ଆଚ୍ଛା।
ଯା, ଯା, ଯା।
କେମିତି ଲୋକ କେଜାଣି। ଯାଉନ ଏଠୁ, ଚାଲ ଯାଅ।
ଭଲ ପାଇଲେ କଣ ଏମିତି ହୁଏନି ରାଜକୁମାରୀ? ହଁ, ଭଲ ପାଇଲେ କଣ ମନ ଦିଆ ନିଆ, ହୃଦୟ ଦିଆ ନିଆ ଏସବୁ ହୁଏନି? କାଇଁ ମନା କରୁଛ କହିଲ? ତୁମେ କହିଲେ ଆଉ କୋଉଠିକୁ ଯାଇପାରେ, କିନ୍ତୁ ଜମାରୁ ନୁହେଁ ମ, ଏମିତି ଛାଡ଼ିଦେଲେ ଜମାରୁ ସତ ଚାଲିଯିବି, ସତ ଚାଲିଯିବି ତ।
ଯାଅ କହିଲି ପରା।
ଆରେ ମୋ ମନ ମାନସି କହିଲେ ତୁହି ଯାଇ
କହିଲି କଣ କରିବ?
ସରଗୁ ଚାନ୍ଦ ତାରା ମୁଁ ଆଣିବି ଯାଇ ଗୋଟେଇ।
ଦରକାର ନାହିଁ ସେସବୁ ମତେ, ଯାଅ ତମେ ଏଠୁ।
ଆରେ ମୋ ମନ ମାନସି କହିଲେ ତୁହି ଯାଇ ସରଗୁ ଚାନ୍ଦ ତାରା ମୁଁ ଆଣିବି ଯାଇ ଗୋଟେଇ। ଗଭରେ ଖସିବି ଚାନ୍ଦ ଆଖି ଯିବ ଝଲସି,
ଦରକାର ନାହିଁ ସେସବୁ, କହିଲି ପରା ଯାଅ ଏଠୁ।
ତାରାକୁ ଗୁନ୍ଥିବି ମାଲ ଆରେ ପ୍ରାଣ ପ୍ରିୟସୀ। ଦେବୀ ଆଣି ଗଲେ ତୋହର, ଦେବୀ ଆଣି ଗଲେ ତୋହର ହେଉ ତୁ କିମ୍ପା ମନେ ବିମନ ମନତେ ଚମନି ନିଗୋ ଆଉ ମନ କରନ। ଆସ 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 ମ।
ଆଚ୍ଛା।
ଏ କେମିତିଆ ଲୋକ କେଜାଣି, କାହିଁ ଡେଇଁ ପଡୁଛ ମୋ ଉପରେ?
ଭଲ ପାଇଲେ କଣ ଏମିତି ହୁଏନି? ସତ ଚାଲିଯିବି, ଚାଲିଯିବି ତ ନିଶ୍ଚୟ, ନିଶ୍ଚୟ ଚାଲିଯିବି ରାଜକୁମାରୀ, ନିଶ୍ଚୟ ଚାଲିଯିବି।
ଯାଅ, ଯାଉନ,
ଏତେ ଜୋର ଜବରଦସ୍ତ ସତ୍ତ୍ୱେ ଯଦି ମୁଁ ଭଲ ପାଇବାକୁ ତୁମେ ବୁଝିପାରୁନ ତାହେଲେ ରହିବି କାହିଁକି? ନିଶ୍ଚୟ ଚାଲିଯିବି। କିନ୍ତୁ ରାଜକୁମାରୀ, ତା ପୂର୍ବରୁ ମୁଁ ତୁମକୁ ଗୋଟେ କଥା ନିଶ୍ଚୟ କହିକି ଯିବି, ଆଉ ତୁମକୁ ଧ୍ୟାନ ଦେଇକି ଶୁଣିବାକୁ ପଡ଼ିବ। ତାହେଲେ ଶୁଣ ରାଜକୁମାରୀ, ତୁମେ ଯାହାକୁ ଇହକାଳ ପରକାଳର ଦେବତା ଭାବି ନିଜର ପତି ଗ୍ରହଣ କରିଛ, ତାହେଲେ ସେଇ ଦୁର୍ଦ୍ଦାନ୍ତ ଲୋକଟା ତୁମକୁ ବଳପୂର୍ବକ ବଳାତ୍କାର କରି ତା ସାଙ୍ଗରେ ଯାଉଥିଲା। ସେ ସମୟରେ ତୁମର ସେ ମନର ମଣିଷ, ତୁମର ସେ ଜୀବନ ସାଥୀ ଗଲା କୁଆଡ଼େ କହିପାରିବ ରାଜକୁମାରୀ? ଯେ ପ୍ରକୃତ ବିପଦ ସମୟରେ ଅନ୍ୟ ଜଣଙ୍କ ସାହାଯ୍ୟର ହାତ ବଢ଼ିଥାଏ ନା, ସେ ହେଉଛି ପ୍ରକୃତ ବନ୍ଧୁ। ଆଉ ସେ ବନ୍ଧୁ ଜଣକ ସିଏ ନା ମୁଁ ଯେ ତୁମକୁ ଏ ବିପଦ ସମୟରେ ଛାଡ଼ି ଦେଇ ଚାଲିଯାଇଛି, ସେ ତୁମର ଅସଲ ମଣିଷ ନା ମୁଁ? ନାଇଁ ନାଇଁ ରାଜକୁମାରୀ, ନାଇଁ। ଏଇ ବିଜୟ ଉତ୍ତର ବୋଧେ ତୁମ ପାଖରେ ନାହିଁ। ତାହେଲେ ଠିକ ଅଛି ରାଜକୁମାରୀ, ମୁଁ ଜୋର ଜବରଦସ୍ତ କରି ତୁମକୁ ନେଇଯିବି କାହିଁକି? ମୁଁ ତୁମକୁ ଜୀବନଠୁ ଅଧିକା ଭଲ ପାଉଥିଲି ବୋଲି ଏମିତି ଜୋର ଜବରଦସ୍ତ କରିଗଲି। କିନ୍ତୁ ଜାଣିଛ ରାଜକୁମାରୀ, ପ୍ରକୃତ ଭଲ ପାଇବା ଦୁଇଟି ଆତ୍ମାର ମିଳନ। ପ୍ରକୃତ ଭଲ ପାଇବା ଜୀବନ କାହାକୁ ମିଳେନି। ରାଜକୁମାରୀ, ମୁଁ ଭଲ ପାଉଥିଲି ତୁମକୁ। ଠିକ ଅଛି ରାଜକୁମାରୀ, ମୁଁ ଚାଲି ଯାଉଛି।
ଚାଲିଯାଅ,
ତୁମ ହୃଦୟରେ ଯଦି ମୁଁ ଆଘାତ ଦେଇଛି ତାହେଲେ ମୋତେ କ୍ଷମା କରିଦେବ। ଆଜି ଜୀବନ ଯୁଦ୍ଧରେ ଏ ବିଜୟ ଭଲ ପାଇବା ଆଗରେ ହାରି ଯାଇଛି ରାଜକୁମାରୀ। କେମିତି ହାରିବା ତୁମେ ଶିଖାଇ ଦେଇଛ, ଆଉ ବାଟ ଭାଙ୍ଗି ଚାଲି ଯାଉଛି ରାଜକୁମାରୀ। ଆଜି ଏଇ ମୁହୂର୍ତ୍ତରେ ଏ ବିଜୟଟା ଭଲ ପାଇବା ଭୁଲିଗଲା, ଭୁଲି ଯାଇକି ବାଟ ଭାଙ୍ଗି ଚାଲି ଯାଉଛି ରାଜକୁମାରୀ। ଯଦି ଭୁଲ କରିଛି ତାହେଲେ ମୋତେ କ୍ଷମା କରିଦେବ ରାଜକୁମାରୀ, କ୍ଷମା କରିଦେବ। ଭଗବାନ ତୁମକୁ ତୁମ ପ୍ରେମିକ ସହିତ ନିଶ୍ଚୟ ସାକ୍ଷାତ କରନ୍ତୁ। ଆସୁଛି ରାଜକୁମାରୀ।
ଚାଲିଯାଅ, ଚାଲିଯାଅ ଏଠୁ। ସତରେ ତ ସିଏ ଯାହା କହିଗଲେ ସିଏ କିଛି ମିଛ କହିନାହାନ୍ତି। ସେ ପ୍ରକୃତ ବନ୍ଧୁ, ସେ ତା ବନ୍ଧୁର ଦୁଃଖରେ ସୁଖରେ ଛିଡ଼ା ହେଇଥାଏ। ମୁଁ ଯାହାକୁ ନିଜର ପ୍ରେମିକ, ନିଜର ବନ୍ଧୁ ବୋଲି ସ୍ୱୀକାର କଲି, ମୋ ହାତରେ ହାତ ରଖି କଥା ଦେଇ ଚାଲିଗଲେ ସତ, କିନ୍ତୁ ଆଉ କେବେ ଫେରି ଆସିଲେନି। ନାଇଁ, ଭଗବାନ କାହାକୁ ସବୁବେଳେ ସୁଯୋଗ ଦିଅନ୍ତିନି। ଇଏ ସେ ଶୈତାନ ସେନାପତିକୁ ଯୁଦ୍ଧରେ ହରେଇ ନିଜେ ଜୟ କରିଛି। ଇଏ ନିଶ୍ଚୟ ମୋ ପିତାଙ୍କୁ ରକ୍ଷା କରିପାରିବ, ସେଇ ବନ୍ଦିଶାଳାରୁ ମୁକ୍ତି କରିବ। ମୋତେ କ୍ଷମା କରିଦେବ ଅଜୟ, ମୋତେ କ୍ଷମା କରିଦେବ। ମୁଁ ଆଉ ତମରି ଅପେକ୍ଷାରେ ରହିପାରିବିନି। ମୋତେ ଏଇ ସଂସାର ଲୋକ ସମସ୍ତେ କହିବେ ଏଇ ମଣିକର୍ଣ୍ଣିକା ଜଣେ ସ୍ୱାର୍ଥପର ବୋଲି। ଠିକ ଅଛି, ମୁଁ ଜଣେ ସ୍ୱାର୍ଥପର। ମୁଁ ନିଜକୁ ସ୍ୱାର୍ଥପର ବୋଲି ସ୍ୱୀକାର କରୁଛି। କାହିଁକି ସ୍ୱାର୍ଥପର ହେବିନି? ମୋ ପିତା ମୋତେ ମାର